ମ୍ୟାନମାର ଆଡ଼େ ମୁହାଁଇବ ଝଡ଼, ଓଡ଼ିଶାକୁ ନାହିଁ ବିପଦ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 30 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ପରେ ଅବପାତ ରୂପ ନେଇପାରେ। ପରେ ଏହି ଝଡ଼ ଉତ୍ତର ପଶ୍ଚିମ ଦିଗ ଦେଇ ମେ 3 ତାରିଖରେ ମ୍ୟାନଫଲ୍ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହାର ପ୍ରଭାବ ରାଜ୍ୟରେ ତାତି ବୃଦ୍ଧି ପାଇବ। ଆସନ୍ତା 29ରୁ ମେ 5 ଯାଏ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପାଦ 43 ଡିଗ୍ରୀ ସେଲସିୟସ୍ ଯାଏ ଉଠିଯିବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ବେଗ 40ରୁ 45 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଛଡ଼ା ସୋନପୁର, ବଲାଙ୍ଗୀର, ଭଦ୍ରକ, ଯାଜପୁର, ସମ୍ବଲପୁର, ଦେବଗଡ଼, କଟକ ଏବଂ କନ୍ଧମାଳ ଏବଂ ଯାଜପୁର ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଲଘୁଚାପରୁ ବିପଦମୁକ୍ତରେ ଅଛି ଓଡ଼ିଶା, ଭୟ କରନ୍ତୁ ନାହିଁ। ଆସୁଅଛି ଅବଶ୍ୟ ଏକ ଲଘୁଚାପ, କିନ୍ତୁ ଓଡ଼ିଶା ପ୍ରତି ତାର ନାହିଁ ଏତେଟା ବିପଦ। ଏକ ବଡ଼ ବ୍ରେକିଂ ନ୍ୟୁଜ୍ ପୁଣି ଥରେ ମୁଁ କହି ରଖୁଛି, ଓଡ଼ିଶାକୁ ଲଘୁଚାପର ନାହିଁ ବିପଦ।